ଆମ ଗାଁ ଆମ ବିକାଶ ଯୋଜନାରେ ବଡ଼ ଘୋଟାଲା। ନବୀନ ସରକାର ସମୟରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ କାମ ନେଇ ଭିଜିଲାନ୍ସର ବଡ଼ ଖୋଲତାଡ଼। ଓଡ଼ିଶାର ପୂର୍ବତନ ବିଜେଡି ସରକାରଙ୍କ ଅତ୍ୟନ୍ତ ଚର୍ଚ୍ଚିତ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆମ ଗାଁ ଆମ ବିକାଶ ବର୍ତ୍ତମାନ ବଡ଼ ଦୁର୍ନୀତି ଅଭିଯୋଗକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ସମୟରେ ଗ୍ରାମାଞ୍ଚଳରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟରେ ବ୍ୟାପକ ଅନିୟମିତତା, ସରକାରୀ ଅର୍ଥର ଅପବ୍ୟବହାର ଓ ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ଓଡ଼ିଶା ଭିଜିଲାନ୍ସ ଏବେ ବଡ଼ ଧରଣର ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ପକ୍ଷରୁ ରାଜ୍ୟର ପ୍ରାୟ 50ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଥିବା ବେଳେ 81 ଜଣ ଅଧିକାରୀଙ୍କୁ ନେଇ 24ଟି ସ୍ୱତନ୍ତ୍ର ଟିମ୍ ଏହି ଅଭିଯୋଗର ତଦନ୍ତରେ ନିୟୋଜିତ ହୋଇଛନ୍ତି। ବିଶେଷ କରି କେନ୍ଦୁଝର, ନୟାଗଡ଼ ଓ ଯାଜପୁର ଜିଲ୍ଲାରେ ଏହି ଛାନଭିନ୍ ଅଧିକ ଜୋରଦାର ଭାବେ ଚାଲିଛି। ତଦନ୍ତକାରୀ ସଂସ୍ଥାର ପ୍ରାଥମିକ ସୂଚନା ଅନୁଯାୟୀ 2021-22 ଓ 2022-23 ଆର୍ଥିକ ବର୍ଷରେ ଆମ ଗାଁ ଆମ ବିକାଶ ଯୋଜନା ଅଧୀନରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟରେ ନିୟମ ଉଲ୍ଲଂଘନ ହୋଇଥିବାର ପ୍ରମାଣ ମିଳିଛି। ଟେଣ୍ଡର ପ୍ରକ୍ରିୟା ଓ କାର୍ଯ୍ୟାନ୍ୱୟନ ସରକାରୀ ନିର୍ଦ୍ଦେଶାବଳୀକୁ ଅବହେଳା କରାଯାଇଥିବା ସନ୍ଦେହ ଭିଜିଲାନ୍ସକୁ ତଦନ୍ତ ଆରମ୍ଭ କରିବାକୁ ବାଧ୍ୟ କରିଛି। ଅଭିଯୋଗ ଅନୁସାରେ ଅନେକ ସ୍ଥାନରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ସମୟରେ ଏନର୍ଜି ମିଟର, 500 ମିଟର ବିଦ୍ୟୁତ୍ cable, MCCB, I hook, suspension clamp, dead end clamp ଏବଂ ଫଟୋ ସୁଇଚ୍ ଟ୍ରିମର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବାସ୍ତବରେ ଲଗାଯାଇନଥିଲା। କିନ୍ତୁ ସରକାରୀ ରେକର୍ଡ ଓ ବିଲ୍ରେ ସେଗୁଡ଼ିକ ସ୍ଥାନ କରାଯାଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ ଉଠିଛି। ଏହା ମାଧ୍ୟମରେ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ସନ୍ଦେହ କରାଯାଉଛି। ଭିଜିଲାନ୍ସର ପ୍ରାଥମିକ ତଦନ୍ତରେ କେବଳ ଠିକାଦାର କିମ୍ବା ପ୍ରକଳ୍ପ କାର୍ଯ୍ୟାନ୍ୱୟନକାରୀ ସଂସ୍ଥା ନୁହେଁ, ବରଂ କିଛି ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ସମ୍ପୃକ୍ତି ଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏହି ଘଟଣା କେବଳ ଏକ ସାଧାରଣ ଅନିୟମିତତା ନୁହେଁ, ବରଂ ଏକ ସୁପରିକଳ୍ପିତ ଦୁର୍ନୀତି ହୋଇପାରେ ବୋଲି ତଦନ୍ତକାରୀ ସଂସ୍ଥା ଅନୁମାନ କରୁଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଆମ ଗାଁ ଆମ ବିକାଶ ଯୋଜନାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଡ୍ରିମ୍ ପ୍ରୋଜେକ୍ଟ ଭାବେ ବିଜେଡି ପ୍ରଚାର କରୁଥିଲା। ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ, ରାସ୍ତା, ପାନୀୟ ଜଳ, କମ୍ୟୁନିଟି ସେଣ୍ଟର ଓ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ମାଧ୍ୟମରେ ଗାଁର ବିକାଶ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସେହି ଯୋଜନା ଦୁର୍ନୀତି ଅଭିଯୋଗରେ ଘେରକୁ ଯାଇଥିବାରୁ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.